ରାଜ୍ୟରେ ଚାଲିଛି ବର୍ଷା ଶୀତର ଲୁଚକାଳି ଖେଳ। ଅଦିନିଆ ବର୍ଷା ସାଙ୍ଗକୁ ଶୀତ ଥରାଉଛି ଓଡ଼ିଶା। କେତେକ ସ୍ଥାନରେ କୁହୁଡ଼ି ସହ ହାଡ଼ଭଙ୍ଗା ଶୀତର ପ୍ରକୋପ। 24 ଘଣ୍ଟା ବିରତି ପରେ ପୁଣି କଲବଲ କରିବ ବର୍ଷା। ଛାଡ଼ିଛି ଅଦିନିଆ ଲଘୁଚାପ ଜନିତ ବର୍ଷା, କିନ୍ତୁ ଚାଷୀ ଆଖିରେ ଭରି ଦେଇଗଲା ଅସୁମାରୀ ଲୁହ। ବର୍ଷା ଶୀତର ଲୁଚକାଳି ଖେଳ ଭିତରେ କଷଣ ସହୁଛି ଚଷା ପୁଅ। ବର୍ତ୍ତମାନ ବର୍ଷକର ଅମଳ ସମୟ। ଫସଲକୁ ସାଇତିବା ପାଇଁ ଆଗଭର ଥିବାବେଳେ ଅଣ୍ଟା ଭାଙ୍ଗୁଛି ବର୍ଷା। ଆଜ୍ଞା ହଁ, ପୁଣି ଆସନ୍ତାକାଲିଠୁ ବର୍ଷା। ଗୋଟାଏ ଦିନର ବିରତି ପରେ ହନ୍ତସନ୍ତ କରିବ ଅଦିନିଆ ବର୍ଷା। ଏଥିସହ ଘନ କୁହୁଡ଼ି ଲୋକଙ୍କୁ ପୁଣି କଲବଲ କରିବ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 7 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଆକଳନ କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 9 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରିରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେବେ 25 ତାରିଖରେ 11 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଳାହାଣ୍ଡିକୁ ସତର୍କତା ଜାରି କରାଯାଇଛି। 5 ଜିଲ୍ଲାରେ 50 ମିଟର ତଳକୁ ଖସିବ ଦୃଶ୍ୟମାନ ଦୂରତା। 26ରୁ 28 ତାରିଖ ଯାଏଁ ରହିବ ଶୁଖିଲା ପାଗ। 29 ତାରିଖରୁ ପୁଣି କୋହଲା ପାଗ ସହ ବର୍ଷା ସମ୍ଭାବନା। ଆସନ୍ତା 3 ଦିନ ପରେ ଶୀତର ପ୍ରଭାବ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।